ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ, ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଶେଷରେ କଟକ ମେୟର ଅନିତା ବେହେରାଙ୍କୁ ମହଙ୍ଗା ପଡ଼ିଛି ଟଙ୍କିକିଆ ଚାଉଳ ଏବଂ ଗହମର ମୋହ। ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନଙ୍କର ଜୋରଦାର ବିରୋଧ ଏବଂ ଏକୁ ନେଇ ରାଜନୀତି ଜୋରଦାର ହେବା ପରେ ହରଡ଼ଘଣାରେ ପଡ଼ିଯାଇଥିବା ଶାସକ ବିଜେଡି ପାଖରେ ବୋଧହୁଏ ଆଉ କୌଣସି ଉପାୟ ନଥିଲା। ଯାହା ଆଜି ମଧ୍ୟାହ୍ନରେ ଅନୁମାନ କରାଯାଉଥିଲା, ସେହିଭଳି ହିଁ ହୋଇଛି। ଆଜି ସନ୍ଧ୍ୟାରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଅନିତା ନିଜେ ଉଭୟ ମେୟର ଏବଂ କର୍ପୋରେଟର ପଦ ଛାଡ଼ୁଥିବା ନେଇ ନିଜେ ଘୋଷଣା କରିଛନ୍ତି। ନୈତିକତା ଦୃଷ୍ଟିରୁ ଏବଂ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନରେ ଯେପରି କୌଣସି ଆଞ୍ଚ ନ ଆସେ, ସେଥିପାଇଁ ଦୋଷ ନଥିଲେ ବି ସେ ଇସ୍ତଫା ଦେଇଥିବା କଥା ସ୍ପଷ୍ଟ କରିଦେଇଛନ୍ତି ଅନିତା। କିନ୍ତୁ ବଡ଼ ପ୍ରଶ୍ନ, ଯେଉଁମାନେ ଜାଲିଆତି କରି ପ୍ରକୃତ ହିତାଧିକାରୀଙ୍କ ଅଧିକାର ଲୁଟୁଛନ୍ତି ଏବଂ ସେଭଳି ଲୋକଙ୍କ ପାଇଁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ମୋହ ନେଲା ପଦ। ମୋହ ନେଲା ପଦ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସ କର୍ପୋରେଟର, କଟକ ସିଏମସିର କର୍ପୋରେଟର ଶ୍ରୀମତୀ ଗିରିବାଳା ବେହେରା ଏବଂ ମୋ ସହିତ ଅଛନ୍ତି ସିକନ୍ଦର ଅଲି, ଯିଏକି ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣମାନେ ଯେତେ ଜୋରଦାର ବିରୋଧ କଲେ ଏବଂ ଥାନାରେ ଏତଲା ପର୍ଯ୍ୟନ୍ତ କଥା ଗଲା ଏବଂ ଶେଷରେ ଆପଣମାନଙ୍କ କଥା ରହିଲା, ଅନିତା ବେହେରା ମେୟର ଆଉ କର୍ପୋରେଟର ପଦରୁ ଇସ୍ତଫା ଦେଇଛନ୍ତି ଆଜି ସନ୍ଧ୍ୟାବେଳେ ଏବଂ ଯଦିଓ ସେ କହୁଛନ୍ତି ମୁଁ ଦୋଷୀ ନୁହେଁ ଏବେ ବି, ତେଣୁ ଆପଣମାନେ ବର୍ତ୍ତମାନ ସନ୍ତୁଷ୍ଟ?
ଶୁଣନ୍ତୁ, ସର୍ବପ୍ରଥମେ ମୁଁ ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ସେ ଯେଭଳି ଭାବରେ ଆଜି ସତ୍ୟର ଜୟ ହୋଇଛି, ସତ୍ୟକୁ ଲୋକଲୋଚନକୁ ଆଣିପାରିଛନ୍ତି। ତେଣୁ ଅନିତା ବେହେରା କଟକ ସହର ମହାନଗର ନିଗମର ସେ ହେଉଛନ୍ତି ମେୟର, ସେ ଜଣେ ନିର୍ବାଚିତ ପ୍ରତିନିଧି, ଗୋଟେ ଦଳର ସେ ଲିଡିଂ ପର୍ସନ। ସେ ତାଙ୍କ ନାଁରେ ଯେତେବେଳେ ଲୋକଲୋଚନକୁ ଆସିଲା, ପ୍ରମାଣିତ ହେଇଗଲା ଯେ ତାଙ୍କ ନାଁରେ ରେସନ କାର୍ଡ ହେଇଛି ବୋଲି ଅଲରେଡି ପ୍ରମାଣିତ ହେଇଗଲା। ଆମେ ସିଏମସି କାଉନସିଲ ବୈଠକରେ ବିରୋଧୀ ଦଳ ତରଫରୁ ଆମେ ହଟ୍ଟଗୋଳ କଲୁ, ତୁରନ୍ତ ନୈତିକତା ଦୃଷ୍ଟିରୁ ପଦ ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ, ଆମର ଦାବି ହେଲା, ଦୃଢ ଦାବି ରହିଲା। କିନ୍ତୁ ଏତେ ପଦ ମୋହ ତାଙ୍କର ଥିଲା, ସିଏ ତାଙ୍କର ଗୋଟେ ବିବେକ ବି ନାହିଁ। ମାନେ ପ୍ରମାଣିତ ହେଲା ପରେ ତାଙ୍କ ବିଧାୟକ ମଧ୍ୟ ଆଜି କହିଛନ୍ତି, ତାଙ୍କ ସ୍ୱାମୀ ଦସ୍ତଖତ କରିଛନ୍ତି, ସବୁ ପ୍ରକାର ଡକୁମେଣ୍ଟ ସ୍ଥାନ ପାଇଛି,
ସ୍ପଷ୍ଟୀକରଣ ଦେଇଛନ୍ତି। ତାପରେ ବି ଯୋଉ ପ୍ରେସ୍ ମିଟ୍ରେ କହିଲେ ଆଜି ଯେ ମୁଁ ଏବେ ବି ମୁଁ କହୁଛି ମୁଁ ଦୋଷୀ ନୁହେଁ ଏବଂ କେବଳ ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ମୁଁ ମୋର
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଯଦି ଜଣେ ମେୟର କହିବେ ମୁଁ ଦୋଷୀ ନୁହେଁ, ମୋ ନାଁରେ ଅନ୍ୟ କିଏ ପକେଇଦେଲା କି ମୋ ନାଁରେ ମୋ ସ୍ୱାମୀ କରିଦେଲା, ତାହେଲେ ତ ଏମିତି ସମସ୍ତ ଚୟନ ପ୍ରକ୍ରିୟା ଏଇ ଟାଇପର ହେଇଛି। ତାହେଲେ କଣ ଚୟନ ପ୍ରକ୍ରିୟାର ଯାଞ୍ଚ କେମିତି ହଉଥିଲା, କେମିତି ଆଜି ମେୟରଙ୍କ ନାଁ ରହିଲା, ସେଠି ଯାଞ୍ଚ ହେଲା ନାହିଁ, ତାଙ୍କୁ ବାଦ ଦିଆହେଲା ନାହିଁ, ଏକ ନମ୍ବରରେ ତାଙ୍କ ନାଁ ଅଛି। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ, କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ ରେସନ କାର୍ଡ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ତ୍ରୁଟି ବୋଲି ଆଜି ଉନ୍ମୋଚନ ହେଇଯାଇଛି।
ଖାଦ୍ୟ ସୁରକ୍ଷା ଆଇନ ପ୍ରକୃତରେ ଯୋଉମାନେ ହିତାଧିକାରୀ ରହିବା କଥା କେତେ ପ୍ରକୃତରେ ସୁଫଳ ପାଉଛନ୍ତି ଏମିତି ଏକ ସିକନ୍ଦର ଅଲି ଅଛନ୍ତି। ସିକନ୍ଦର ଅଲି, ଆପଣଙ୍କୁ ଜାଣିବାକୁ ଚାହିଁବି, କିନ୍ତୁ ଯୋଉଭଳିଆ କଥା କୁହାଯାଉଛି, ଅନିତା ପ୍ରକାରାନ୍ତରେ କହିଛନ୍ତି ମୁଁ ଦୋଷୀ ନୁହେଁ, କିନ୍ତୁ କୋଉଠି ନା କୋଉଠି ଏମିତି ଗୋଟେ ମେସେଜ ଯାଉଛି ଯେ ବୋଧ ହୁଏ ଦଳର ଭାବମୂର୍ତ୍ତି ବଞ୍ଚେଇବାକୁ ଯାଇ ତାଙ୍କୁ ବଳି ପକେଇ ଦିଆଗଲା, ଆପଣ ମାନୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମୁଁ ତ ଏହା ସ୍ୱୀକାର କରିବିନି କି ଅନିତା ବେହେରା କହିଲେ ମୁଁ ଦୋଷୀ ନୁହେଁ, କିନ୍ତୁ ସେ ପରୋକ୍ଷରେ ଗତକାଲି ଦୋଷ ତାଙ୍କର ସ୍ୱୀକାର କରିସାରିଛନ୍ତି। ଯଦି ନୈତିକତା ଦୃଷ୍ଟିରୁ ତାଙ୍କର ଇସ୍ତଫା ଦେବାର ଥିଲା ତ 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଗଲା, କାହିଁକି ସେ ନୈତିକତା ତାଙ୍କର କୋଉଠି ଥିଲା? ଗତକାଲି ବିଭିନ୍ନ ଗଣମାଧ୍ୟମରେ ଏଇଟା ପ୍ରଚାର ହେଇଛି। ଗତକାଲି କାଉନସିଲ ବୈଠକରେ ବିଜେପିର କାଉନସିଲର ମାନେ, କର୍ପୋରେଟର ମାନେ, କଂଗ୍ରେସ କର୍ପୋରେଟର ମାନେ ହୋହଲ୍ଲା କରିଛନ୍ତି। ସେତେବେଳେ ତାଙ୍କର ନୈତିକତା କଣ ଥିଲା? ସେତେବେଳେ ସେ ନିଜେ କାନ୍ଦିକି କାଉନସିଲ ବୈଠକରେ ସ୍ୱୀକାର କରିଥିଲେ, ହଁ ମୁଁ ଭୁଲ ବଶତଃ କରିଛି କିମ୍ବା ମୋ ଅଜ୍ଞାତରେ ମୋ ଘର ଲୋକ କରିଛନ୍ତି, ବଟ୍ ସିଏ କରିଛନ୍ତି, ଏଟା ସେ ସ୍ୱୀକାର କଲେ।
ଯିଏ ବି କରିଥାଉ ତାଙ୍କ ନାଁରେ
ସେତେବେଳେ ତାଙ୍କର ନୈତିକତା କୋଉଠି ଥିଲା? ଆଜି ଦିନ 2ଟା ବେଳେ ଅନିତା ବେହେରା କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦଳର ସ୍ୱଚ୍ଛ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଦଳ ଯାହା ନିଷ୍ପତ୍ତି ନେବ ମାନିବି।
ତାମାନେ ଏଇଟା ଆପଣମାନେ ସବୁ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି, ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ବିଜୁ ଜନତା ଦଳର ନିଷ୍ପତ୍ତି ନା ଅନିତା ବେହେରାଙ୍କ ନିଷ୍ପତ୍ତି।
ଆଜ୍ଞା।
ବଡ଼ ଦୁର୍ଭାଗ୍ୟର କଥା, କଟକ ସହର ଭଳିଆ ଜାଗା, ହଜାର ବର୍ଷର କଟକ ସହର, ଯିଏ ଆଜି ସାରା ବିଶ୍ୱ ପ୍ରସିଦ୍ଧ କଟକ ସହର, ଏଠି ନେତାଜୀ ସୁଭାଷ ବୋଷଙ୍କ ମାଟି, ନେତାଜୀଙ୍କ ମାଟି ହିସାବରେ ଆଜି ସାରା ବିଶ୍ୱରେ କଟକ ସହରକୁ ଲୋକ ଚିହ୍ନିଛନ୍ତି।
ଆଜ୍ଞା।
କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ନବୀନ ବାବୁଙ୍କର ଗୋଟେ ମେୟର, କଟକ ସହରର ଗୋଟେ ପ୍ରଥମ ନାଗରିକ ମେୟର, ସେ ଆଜି କଟକର ନାଁକୁ ପୁନର୍ବାର ସେ ରେକର୍ଡରେ ସ୍ଥାନ ପକେଇ ଦେଇଛନ୍ତି ଦୁର୍ନୀତିରେ, କଳଙ୍କାରୀରେ।
ଆଜ୍ଞା, ଏବେ ଯାହା ଖବର ତ ଆସୁଛି, ପୁଣି ଆଉ ଜଣଙ୍କୁ ବି ମଧ୍ୟ ନିଲମ୍ବନ କରିଲେଣି, ସିଏମସି କମିଶନର କଲେଣି, କମ୍ୟୁନିଟି ଅର୍ଗାନାଇଜର ଯିଏ ଥିଲେ, କାହିଁକିନା କୋଉଠି ନା କୋଉଠି ଧୀରେ ଧୀରେ ହଁ
ଦେଖନ୍ତୁ, ଅଫିସର ମାନଙ୍କୁ ବଳି ପକେଇବା ଏ ସରକାରର ହଉଛି ଗୋଟେ ପ୍ରଥା।
ହଁ, ନାଇଁ ନାଇଁ, ଯେତେବେଳେ
ଅଫିସର ମାନଙ୍କୁ ବଳି ପକେଇବା, ତଳତଳିଆ କର୍ମଚାରୀଙ୍କୁ ବଳି ପକେଇବା, ଇଏ ରାସନ କାର୍ଡ ଦୁର୍ନୀତିର ମୁଖ୍ୟ ସୂତ୍ରଧାର ହଉଛନ୍ତି ଯୋଗାଣ ବିଭାଗ।
ନାଇଁ, ଆପଣ ସନ୍ତୁଷ୍ଟ ନୁହନ୍ତି। ନାଇଁ, ଆପଣ ନା,
ଦେଖନ୍ତୁ ମ୍ୟାଡାମ, ଯୋଗାଣ ବିଭାଗ କାହିଁକି ଫୁଡ ସିକ୍ୟୁରିଟି ଆଇନଟାକୁ ଲାଗି ଫୁଡ କମିଶନ କାହିଁକି ଲାଗୁ କଲାନି? ଯୋଗାଣ ବିଭାଗ ଦ୍ୱାରା ଯଦି ଫୁଡ କମିଶନ ଲାଗୁ ହେଇଥାନ୍ତା, ଯଦି ଯୋଗାଣ ବିଭାଗ ଦ୍ୱାରା ସାରା ଓଡ଼ିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକାଲ ଲୋକଙ୍କୁ ନିଆଯାଇଥାନ୍ତା, ରାଜନୈତିକ ନେତୃମଣ୍ଡଳୀକୁ ନିଆଯାଇଥାନ୍ତା ଏବଂ ବିଭିନ୍ନ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ଯଦି ଗୋଟେ କମିଟି କରାଯାଇଥାନ୍ତା, ତାହେଲେ ଆଜି ବୋଧହୁଏ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଇଏ ଯୋଗାଣ ବିଭାଗର ଏଟା ପ୍ରମୁଖ ତ୍ରୁଟି। ସଞ୍ଜୟ ଦାସ ବର୍ମା ଯୋଗାଣ ବିଭାଗର ମନ୍ତ୍ରୀ, ସିଏ ଦେଖନ୍ତୁ,
ନାଇଁ, ଆପଣ ତେଣୁ ସନ୍ତୁଷ୍ଟ କେବଳ ନୁହନ୍ତି ଅନିତା ବେହେରାଙ୍କ ପାଖରେ, ଆପଣ ସନ୍ତୁଷ୍ଟ ହେଇଯାଉନାହାନ୍ତି, ଆହୁରି ଉପରକୁ ଯିବାକୁ।
ଆମେ ବିରୋଧୀ ଦଳ ଗୋଟେ ଦାୟିତ୍ୱବାନ ଭୂମିକା ନିର୍ବାହ କରୁଛୁ ଓଡ଼ିଶାରେ।
ହୁଁ
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଓଡ଼ିଶାବାସୀଙ୍କର ହିତ ପାଇଁ ସଂଗ୍ରାମ ଜାରି ରଖିଛି। କେବଳ କଟକରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଆମେ 300ରୁ ଉର୍ଦ୍ଧ୍ୱ ବ୍ଲକରେ ଆନ୍ଦୋଳନ କରୁଛୁ ଏ ପଡିକାର୍ଡ ଦୁର୍ନୀତି ବିରୁଦ୍ଧରେ ଏବଂ ଯୋଗାଣ ବିଭାଗ ବିରୁଦ୍ଧରେ।
ନା ଆଜ୍ଞା,
ମୁଖ୍ୟମନ୍ତ୍ରୀ କାହିଁକି ଆଜି ଚୁପ୍ ହେଇକି ବସୁଛନ୍ତି?
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ବସିନାହାନ୍ତି। ମୁଖ୍ୟମନ୍ତ୍ରୀ ଆଜି ଯୋଉ ଯୋଗାଣ ଖାଦ୍ୟ ସୁରକ୍ଷା ଆଇନର ଯୋଉ ସମୀକ୍ଷା କରାଯାଇଥିବା ଗୋଟେ ବୈଠକ ବସିଥିଲା ଏବଂ ନିଜେ ଯୋଗାଣ ମନ୍ତ୍ରୀ ଯାହା ସୂଚନା ଦେଲେ ପ୍ରେସକୁ ଯେ ମୁଖ୍ୟମନ୍ତ୍ରୀ ବି ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି ଏମିତି ଅନିୟମିତତା ହେଇଥିବାର ନିଶ୍ଚିତ ଭାବରେ ଏବଂ ପୁନରାବୃତ୍ତି ନ ହଉ ସେ କଥା କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ଉଦ୍ବେଗ ପ୍ରକାଶ କରିଦେଲେ ବା ମେୟର ପଦବୀରୁ ଇସ୍ତଫା ଦେଇଦେଲେ କଥାଟା ସରିଯାଉଛି କି? ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନିଆଯିବା ଦରକାର? କିନ୍ତୁ ଯେତେବେଳେ କାରଣ ଗୋଟେ ମେୟର ପଦବୀରେ ଥାଇକି ଅନିତା ବେହେରାଙ୍କ ଭଳିଆ ଲୋକ ଯଦି ଏମିତି କିଛି କରିଥିବେ, ତା ଆଗରୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଘୋଷଣାନାମା ପ୍ରକାଶ କରିନଥିଲେ କି କୌଣସି ପ୍ରକାର ଜାଲିଆତି ଯଦି କରାଯିବ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯିବ?
ତ ବାରମ୍ବାର ଘୋଷଣା କରିଛନ୍ତି, ବାରମ୍ବାର ଘୋଷଣା କରିଛନ୍ତି।
କରିଛନ୍ତି, ତାପରେ ଏମିତି ଯଦି ସାହସ କରାଯାଇଛି, କଣ କହିବା? ଗୋଟେ ପ୍ରକାର ବେଖାତିର ଭାବ ନା ଆଉ କିଛି କୁହାଯିବ ମ୍ୟାଡାମ?
ଶୁଣନ୍ତୁ, ସରକାରଙ୍କର ଆନ୍ତରିକତା ଆଦୌ ନାହିଁ। ବାରମ୍ବାର ଘୋଷଣା କରିଛନ୍ତି, ଯେଉଁମାନେ ମାନଦଣ୍ଡ ଭିତରେ ଆସୁନାହାନ୍ତି, ଯଦି ଆପ୍ଲାଏ କରିବେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ ହୁଁ କେବଳ ଆପ୍ଲାଇ କରାଇନାହାନ୍ତି, ପାଇଛନ୍ତି ବି।
ଏମିତିକି ଯେଉଁମାନେ ଆପ୍ଲାଏ ଧର ଭୁଲ ବଶତଃ ସାଧାରଣ ନାଗରିକ କରିଦେଇଛନ୍ତି, ତାଙ୍କୁ ତୁରନ୍ତ ଦଣ୍ଡ ମିଳିଛି, ତାଙ୍କ ନାଁରେ ଏଫଆଇଆର ଲଜ୍ ହେଇଛି, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି।
ହୁଁ ଆଜ୍ଞା। ହୁଁ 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 ହୁଁ
ଏବଂ ଅନେକ ସାଧାରଣ ଲୋକଙ୍କୁ ଯେତେବେଳେ କାର୍ଡ ବଣ୍ଟା ହେଲା, ଯେତେବେଳେ ଆପ୍ଲିକେସନ ଦିଆହେଲା, ଯେତେବେଳେ ଡିପିଏଲ ଲିଷ୍ଟରେ ସ୍ଥାନ ପାଇଲା, ଅନେକ ଭୟଭୀତ କରାଯାଇକିରି ମଧ୍ୟ ଚୟନ ପ୍ରକ୍ରିୟାରେ ତାଙ୍କୁ ମଧ୍ୟ ଟେରୋରାଇଜ କରାଯାଇଛି, ଯାହାଫଳରେ କି ଅନେକ ଲୋକ ବାଦ ପାଇଯାଇଛନ୍ତି।
ହୁଁ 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 ହୁଁ
ତେଣୁ ଖାଲି ମେୟରଙ୍କୁ ଏଠି ଇସ୍ତଫା ଦେଇଦେଲେ ଏଇଟା ହେଇଗଲା ନାହିଁ, ଦୃଷ୍ଟାନ୍ତମୂଳକ ଦଣ୍ଡ କାହିଁ?
ହଁ
ତାଙ୍କୁ ବର୍ତ୍ତମାନ ଗିରଫ କରିବା କଥା।
ହୁଁ କି ଆପଣ କହୁଛନ୍ତି ଗିରଫ କରାଯାଉ?
ତାଙ୍କୁ ଜାଲିଆତି କେସରେ ବର୍ତ୍ତମାନ ଜଣେ ମେୟର ଏଇଭଳି ସିଏ ରହିଛନ୍ତି, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ନୁହେଁ ଯେ ନିଜେ ଯୋଜନାକୁ ହଡପ କରିକିରି ନିଜ ଘରେ ରଖିବେ।
ହୁଁ ହଡପ କରିବେ ନିହାତି। ହୁଁ ହୁଁ ନାଇଁ, କିନ୍ତୁ
ତେଣୁ ଏଇ ଜାଲିଆତି ଦଣ୍ଡରେ ତାଙ୍କୁ ବର୍ତ୍ତମାନ ଫୌଜଦାରୀ ମାମଲାରେ ତାଙ୍କୁ ପକେଇବା କଥା।
ହଁ, ନିହାତି ଭାବରେ ଆପଣ ତ କଂଗ୍ରେସ ଯାଇକି ପୁରୀଘାଟ ଥାନାରେ ଏତଲା ବି ଦାୟର କରାଯାଇଛି।
ଆଜି ଆମର ଏତଲା ଦିଆହେଇଛି ଆମର ଦଳ ତରଫରୁ।
ନାଇଁ, ଯଦି ଆଜି ଯଦି ଏଭଳି କିଛି ଇସ୍ତଫା ଦେଇଛନ୍ତି ବା ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଯଦି କୁହାଯାଇପାରିବ, ଯେତିକି ବି ହେଇଛି ଦଳ ପକ୍ଷରୁ ଚାପ ପ୍ରୟୋଗ କରାଇକି, ସେଇଟା ବି କ୍ରେଡିଟ୍ ଆପଣଙ୍କ ପାଖକୁ ଯାଉଛି, କାରଣ ଆପଣ ଯୋଉଭଳି ଭାବରେ ଜୋରଦାର ବିରୋଧ କରିଛନ୍ତି ନା, କିନ୍ତୁ ତାପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କଣ ରହିବ?
ନିଶ୍ଚିତ ଭାବରେ ଏଇଟା ତ ସେ ମନକୁ ଦେଇଦେଲେ ନାହିଁ। କାଲି ଆମର କାଉନସିଲରେ ଚାପ ପଡ଼ିଥିଲା, ଆଜି କଂଗ୍ରେସ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ ହେଇଥିଲା, ଏଫଆଇଆର ଦିଆହେଇଥିଲା, ବିଜେପି ତରଫରୁ ମଧ୍ୟ କାଉଣ୍ଟର କରାହେଇଛି, ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି, କଟକ ସହରର ବିଭିନ୍ନ ନାଗରିକ ମଞ୍ଚ ତରଫରୁ ମଧ୍ୟ ପ୍ରେସର ପଡ଼ିଛି।
ହୁଁ ନା, ଉଭୟ ବିଜେପି, ହଁ, ବିରୋଧୀଙ୍କ ଉପରେ ଯାଉଛି ଶ୍ରେୟ। ହୁଁ ଆଜ୍ଞା ଆଜ୍ଞା। ହୁଁ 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 ନା, ନିଜେ ବହୁତ ବଢିଆ କଥା।
ସମସ୍ତେ ଆଜି ଉଦ୍ବେଗ କିଭଳି ଭାବରେ ମେୟର ନିଜେ କିଭଳି ହଡପ କଲେ କେହି ଜାଣିପାରିଲେ ନାହିଁ।
ନା, ତଦନ୍ତ ନାଇଁ, ଆପଣ କାଲି ଯେତେବେଳେ ଏତେ ହୋହଲ୍ଲା କଲେ ମ୍ୟାଡାମ, ସେତେବେଳେ ତାପରେ ଆପଣଙ୍କର କମିଶନର, ସିଏମସି କମିଶନର ଗୋଟେ ତଦନ୍ତ କମିଟି କଥା ଘୋଷଣା କରିଦେଲେ। ଆପଣ ଭାବୁଛନ୍ତି ଯେ ତଦନ୍ତ କମିଟି ତ ହେଇଯିବ, 4 ଜଣ ରହିବେ ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ଜଣେ ଡେପୁଟି ଜଣେ ଅଫିସର ରହୁଛନ୍ତି, ଡେପୁଟି କମିଶନର, ତାଙ୍କ ନେତୃତ୍ୱରେ ଏ କମିଟିଟା କାମ କରିବ। ଆପଣ ଭାବୁଛନ୍ତି ଯେ ତଦନ୍ତ କମିଟିର କିଛି ସୁଫଳ ପ୍ରକୃତରେ ମିଳିବ ବୋଲି?
ଶୁଣନ୍ତୁ, ଖାଲି ଧର୍ମକୁ ଆଖିଟାର ସେଇ ଅଫିସର ମାନଙ୍କୁ, ଯୋଉ ଅଫିସର ଆଧରେ ସମ୍ପୃକ୍ତ ଲିପ୍ତ ଅଛନ୍ତି, ଯୋଉମାନେ ଏଇ କାମଟା କରିଛନ୍ତି, ଯୋଉ ଡେପୁଟି କମିଶନରଙ୍କ ନେତୃତ୍ୱରେ ଏଇ କାମ ହେଇଛି, ତାଙ୍କୁ ହିଁ ପୁଣି ନେଇ ଗୋଟେ କମିଟି କରିକିରି ତଦନ୍ତ କରୁଛନ୍ତି।
ଆଜ୍ଞା ଆଜ୍ଞା। ହୁଁ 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 ନିହାତି ଆପଣ ତାର ଉତ୍ତର ମ୍ୟାଡାମ ସୁଭାଷ ସିଂ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବିଜେଡି ନେତା।
ତେଣୁ ତାର ଫଳ ଯାହା ହବ ଆପଣ ଜାଣନ୍ତି।
ଆମେ ଯିବା ସିଧାସଳଖ ତାଙ୍କ ପାଖକୁ।
ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଏଇ ଆଲୋଚନାକୁ ଏବଂ ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଏଇଠି ଗିରିବାଳା ମ୍ୟାଡାମ କଥା ହଉଥିଲେ, ଆପଣ ନିଶ୍ଚିତ ଶୁଣିପାରିଥିବେ ଯେ ଏଇଠି ସେମାନେ ସନ୍ତୁଷ୍ଟ ନୁହନ୍ତି ଯେ ମେୟର ଆଉ କର୍ପୋରେଟର ପଦବୀରୁ ଇସ୍ତଫା ଦେଇଦେବା ଅନିତା ବେହେରାଙ୍କର। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଦଳ ପକ୍ଷରୁ କଣ ନିଆଯିବ?
ଏକରେ ମୁଁ ଆପଣଙ୍କୁ କହିବି, କଂଗ୍ରେସ ଆଉ ଅନିତା ଭଉଣୀ କଥା ମୁଁ କହିବାକୁ ଚାହୁଁନି, ଏଟା ବ୍ୟକ୍ତିଗତ କଥା ନୁହଁ। କଂଗ୍ରେସ ବିଜେପି ଦେଖୁଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସୁରକ୍ଷା ଆଇନର କୋଉ ଜାଗାରେ ବି କୋଉଠି ଯଦି ସମସ୍ୟା ଅଛି, ବର୍ତ୍ତମାନ 68 ଜଣ କର୍ମଚାରୀ, ଶିକ୍ଷକଠୁ ଆରମ୍ଭ କରି ସାଧାରଣ କର୍ମଚାରୀ ପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଲମ୍ବିତ ହେଇସାରିଲାଣି। ଶତାଧିକ କେସ୍ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସୁରକ୍ଷାରେ କୌଣସି ଲୋକ ପଶି ପାରିବେ ନାହିଁ, ସେ ମେୟର ହୁଅନ୍ତୁ, ଯେତେ ପଦାଧିକାରୀ ହୁଅନ୍ତୁ।
ବହୁତ ବଢିଆ।
ତେଣୁକରି ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବାକୁ ଯାଉଛି, କାଲି ଘଟଣା ପରେ ସିଏ ଦେଖେଇ ହେବା ପାଇଁ ଆଜି ଗୋଟେ ଆନ୍ଦୋଳନ କରି ଆମ ଚାପରେ ସରକାର କଲେ, ଇଏ ସେଥିରେ ଖୁସି ହୁଅନ୍ତୁ।
ନା, ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଗୋଟେ କଥା କହିବାକୁ ଚାହେଁ, ରାଜ୍ୟ ସରକାର ସ୍ୱଚ୍ଛତାର ସହିତ
ନା, ନା, ବହୁତ ବଢିଆ।
ସୁଭାଷ ଭାଇ, ତୁରନ୍ତ ଇସ୍ତଫା ଦେଇଦେବା କଥା।
ଆଜି
ଯେତେବେଳେ ଆପ୍ଲାଏ କରିଥିଲେ କର୍ମଚାରୀ ମାନେ, ଶୁଣନ୍ତୁ ମ୍ୟାଡାମ, ଯେତେବେଳେ ସେମାନେ ଆପ୍ଲିକେସନ ଦେଇଛନ୍ତି, ସେତେବେଳେ ଯେତେବେଳେ ଜଣା ପଡିଲା ଇଏ ପିଅନଟେ ଅଛି ବୋଲି, ତୁରନ୍ତ ତାଙ୍କୁ ସେ ସସ୍ପେଣ୍ଡ କରିଛନ୍ତି।
ହଁ, ନା, ନା, ବହୁତ ବଢିଆ। ମୁଁ ଆଜ୍ଞା। ହଁ। ହୁଁ ହୁଁ ହୁଁ
କିନ୍ତୁ ଇଏ ତ କାର୍ଡ ଇସ୍ୟୁ ହେଇଯାଇଛି, ଦଣ୍ଡବିଧାନ କାହିଁ ବୁଝିଲେ?
ଗୋଟେ କଥା ଆପଣଙ୍କ ସାଙ୍ଗେ ବହୁତ ବଢିଆ। ନାଇଁ, ଆପଣଙ୍କ ସହିତ ଆଉ ଗୋଟେ ଟିକେ ମ୍ୟାଡାମଙ୍କ ସହିତ ମୁଁ ଆଡ କରିବାକୁ ଚାହୁଁଛି।
ଏ ତ କାର୍ଡ ରିସିଭ କରିଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ନିଜେ କହୁଛନ୍ତି ଯେ 68 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ୱିଦାଉଟ୍ ଏନି ତଦନ୍ତ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସେଇଭଳି କାହିଁକି କାର୍ଯ୍ୟାନୁଷ୍ଠାନ ଅନିତା ବେହେରାଙ୍କ ପାଖରେ ଦେଖାଗଲାନି? ତଦନ୍ତ କମିଶନ କାହିଁକି ଗୋଟେ କମିଟି କରାଯାଇଛି?
68 ଜଣ ଉପରେ ଶୁଣନ୍ତୁ, 68 ଜଣ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ କରି ସତ୍ୟାସତ୍ୟ ଜାଣିଲା ପରେ କାର୍ଯ୍ୟାନୁଷ୍ଠାନ ହେଇଛି।
କମିଟି
ଆଜି ବି 100 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଚାଲିଛି। ଦ୍ୱିତୀୟ କଥା କହିବି, ଗିରିବାଳା ମ୍ୟାଡାମ କଂଗ୍ରେସ ଇତିହାସକୁ କଟକରେ ଯାଆନ୍ତୁ। କଂଗ୍ରେସ 97 ମସିହାରେ ବିପିଏଲ କାର୍ଡ ଦଉଥିଲା ଏବଂ ସେଥିରେ
ଆପଣ କାହିଁ ଡାଇଭର୍ଟ କରୁଛନ୍ତି?
ଆମେ
ବିଜେପିର
ଶୁଣନ୍ତୁ,
ପୁରୁଣା କଥାକୁ
ବର୍ତ୍ତମାନ ଯିଏ ବିଜେପିର
ବର୍ତ୍ତମାନ ଆପଣ
ଫେରିବାନି।
ସୁନୀଲ ବାବୁ ଅଛନ୍ତି, ସେ ବିଧାୟକ ଥିଲେ।
ଡାଇଭର୍ଟ କରନ୍ତୁ ନାହିଁ ପ୍ଲିଜ।
ସୁଭାଷ ବାବୁ,
ସୁଭାଷ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ବର୍ତ୍ତମାନ ଡାଇଭର୍ଟ କରନ୍ତୁ ନାହିଁ।
କାର୍ଡରୁ 18,000 ବୋଗସ କାର୍ଡ।
ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ, ସାଧାରଣ ଲୋକଙ୍କ ଇସ୍ୟୁ, ଆପଣ ଜମା ଡାଇଭର୍ଟ କରନ୍ତୁ ନାହିଁ।
ସୁଭାଷ ବାବୁ, ଆକ୍ଚୁଆଲି ଖାଦ୍ୟ ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ଗରିବ ଲୋକଙ୍କ ମୁହଁରେ ମୁଠେ ମୁଠେ ଆହାର ଦେବା ପାଇଁ ଗୋଟେ ପ୍ରକାର ଯୋଜନା, ତାକୁ ଯଦି ଆମେ ଥିଲାବାଲା ଲୋକ ଯଦି ହଡପ କରିନେବା, କଣ କୁହାଯିବ?
ମୁଁ କହିବାକୁ ଚାହେଁ,
ଏବଂ ସ୍ପଷ୍ଟ ପ୍ରମାଣିତ ହଉଛି, ଆହୁରି ଅନେକ କେସ୍ ଏମିତି ଥିବ ଯୋଉଟା କି ପ୍ରମାଣିତ ହବ ଆଗକୁ।
ଏକରେ ଆମେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି ସମୀକ୍ଷା ବୈଠକରେ କହିଛନ୍ତି ଯେ କଟକର ଘଟଣା ଦୁର୍ଭାଗ୍ୟଜନକ, ଏ ଘଟଣା ଯଦି ପୁନରାବୃତ୍ତି କୋଉଠି ନ ହୁଏ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆମର ଚାଲୁଛି, ଯେପରି କୌଣସି ଅଧିକାରୀ, ସେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ସରକାରୀ ଲୋକ ହୁଅନ୍ତୁ, ଯେମିତି ଏ ପ୍ରକ୍ରିୟା ଭିତରକୁ ଆସିପାରିବେ ନାହିଁ, ସେଥିପାଇଁ ବିଭାଗ ଆହୁରି ସତର୍କ ରହୁଛି।
ହୁଁ ହୁଁ ଆଜ୍ଞା।
କମ୍ୟୁନିଟି ଅଫିସର ଅଜୟ ମହାନ୍ତି, ଶିକ୍ଷକ ସରୋଜ ପ୍ରତାପଠୁ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଗଲାଣି।
ହୁଁ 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 ନା,
ଏଥିରେ କେହି ବାହାବା ନେବା ଦରକାର ନାହିଁ।
ଆଜ୍ଞା, ଅନିତା ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ କହିବେ କି ସୁଭାଷ ବାବୁ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଖରେ ଏ ଖାଦ୍ୟ ସୁରକ୍ଷା ପହଞ୍ଚେଇବାକୁ ଦାୟିତ୍ୱ ନେଇଛନ୍ତି।
ପୂର୍ବତନ ମେୟରଙ୍କ ଉପରେ କେବେ ଗିରଫଦାରୀ ହେବ କହିବେ କି? ସରକାରୀ କର୍ମଚାରୀକୁ ବଢି ପକେଇବା ଏଟା ହଉଛି ପୁରୁଣା ପ୍ରଥା ବିଜୁ ଜନତା ଦଳର।
ନାଇଁ
ମେୟରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ କହିବେ କି
ନାଇଁ,
ଏକ ଏକ ଶୁଣନ୍ତୁ, ନୋଟ
ଆପଣ?
ସେଇ ପ୍ରଶ୍ନ।
ଶୁଣନ୍ତୁ,
ଆପଣଙ୍କ ଦଳର 6 ଜଣ କର୍ପୋରେଟର ବର୍ତ୍ତମାନ ସେ ହିତାଧିକାରୀ ଲିଷ୍ଟରେ ଅଛନ୍ତି। ଆଜି ମଧ୍ୟ 26 ନମ୍ବର ୱାର୍ଡର କାଞ୍ଚନ ଦାସ ନାଁରେ ବାହାରିଛି।
ଏକ ଏକ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଯୋଉ
ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ କହିବେ କି ସୁଭାଷ
ଗୋଟେ ମିନିଟ,
ଟିକେ ଶୁଣନ୍ତୁ,
ବାବୁ? ସୁଭାଷ ବାବୁ,
ଆନ୍ସର ଦେନ୍ତୁ, ଉତ୍ତର ଦିଅନ୍ତୁ।
ନୈତିକ ଅଧିକାର ଶୁଣନ୍ତୁ, ନୈତିକ
କର୍ମଚାରୀଙ୍କୁ ବଢି ପକେଇ ଲୋକ ହସା ହୁଅନ୍ତୁ ନାହିଁ।
ସିକନ୍ଦର ଅଲି, ସିକନ୍ଦର,
ବିଜୁ ଜନତା
ଅଧିକାର ନାହିଁ।
ଟିକେ ଗୋଟେ ମିନିଟ।
ଦଳର ଏଟା ହଉଛି ପୁରୁଣା ଅଭ୍ୟାସ।
ସିକନ୍ଦର ବାବୁ, ଟିକେ ଗୋଟେ ମିନିଟ, ଉତ୍ତର ରଖିବାକୁ ଦିଅନ୍ତୁ ଆଜ୍ଞା।
ଶୁଣନ୍ତୁ, ସେ ରାଜନୀତି କଥା କୁହନ୍ତୁନି। କଟକବାସୀ ଆପଣଙ୍କୁ ଚେହେରା ଦେଖିଛନ୍ତି, ପ୍ରତାରିତ କରିଛନ୍ତି କଟକବାସୀକୁ ଆପଣମାନେ। 30,000 କାର୍ଡରୁ 18,000 ବୋଗସ କାର୍ଡ ଆମେ ଧରେଇଛୁ 2003ରେ। ସେତେବେଳେ କଂଗ୍ରେସ ବାଣ୍ଟିଥିଲା, ବିଜେପିର ବିଧାୟକ ଥିଲେ ମାନ୍ୟବର ସମୀର ଦେ, ପୂର୍ବତନ ମନ୍ତ୍ରୀ।
ଆପଣ ଏବେକା
ନାଇଁ,
ସେ
କଥା ଆଡମିଟ
ସୁଭାଷ ବାବୁ,
କଥା କହିକି ବାହାବା
କରନ୍ତୁ ସୁଭାଷ
ସୁଭାଷ
ନେବା କିଛି ଦରକାର
ଭାଇ,
ସୁଭାଷ
ବାବୁ, ସୁଭାଷ ବାବୁ,
ନାହିଁ।
ବାବୁ, ସୁଭାଷ ବାବୁ, ଦୟାକରି ମୋର ଦିଟା ପ୍ରଶ୍ନ ଉତ୍ତର ଦେବେ କି ସୁଭାଷ ବାବୁ?
ଏବେକା କଥା ଆଡମିଟ କରନ୍ତୁ। ସାଧାରଣ ଲୋକ ପାଇନାହାନ୍ତି, କିନ୍ତୁ ମେୟର ଆଜି ଚାଉଳ ଗହମ ନବା ପାଇଁ ଅର୍ଡର କରିଛନ୍ତି।
ଗତ 7 ବର୍ଷ ହବ ମ୍ୟୁନିସିପାଲିଟିରେ ଯେଭଳି ଭାବରେ 80 ଲକ୍ଷ ଟଙ୍କାର ଏକ୍ସପୋଜର ଭିଜିଟ ଟୁର ହେଲା,
ଜଣକ ଭାବରେ, ଜଣକ ପରେ ଜଣେ,
ଶୁଣନ୍ତୁ, ଭୁଆଁ ବୁଲେଇବା ପାଇଁ କୁହନ୍ତୁ
ସେ ପଇସା କୁଆଡେ ଗଲା କହିବେ କି? କୋଟି କୋଟି ଟଙ୍କାର
ଗୋଟେ ମିନିଟ
ନାହିଁ।
ଯେତେବେଳେ ଦୁର୍ନୀତି ସିଏମସି ର ବାହାରିଛି
ଆଜ୍ଞା, ଉତ୍ତର
ବାସ୍ତବ ଚିତ୍ର,
ଗତ ଅଡିଟ
ରଖିବାକୁ ଦିଅନ୍ତୁ।
ବାସ୍ତବ ଚିତ୍ର
ସିକନ୍ଦର ବାବୁ, ଟିକେ ଉତ୍ତର ଦିଅନ୍ତୁ।
ରିପୋର୍ଟରେ, ତାର ଜବାବ ଦେବେ କି ସୁଭାଷ ବାବୁ ଆପଣ? ଆପଣଙ୍କ ଦଳ ଜବାବ ଦେବ କି ନା ମୁଖ୍ୟମନ୍ତ୍ରୀ ଜବାବ
ଟିକେ ଗୋଟେ ମିନିଟ,
ତା ଉତ୍ତର
ଦେବେ କି?
ଗୋଟେ ମିନିଟ, ସିକନ୍ଦର ବାବୁ, ଉତ୍ତର ରଖିବାକୁ ଦିଅନ୍ତୁ।
କଟକବାସୀ ଆପଣଙ୍କୁ ଦେଇଛନ୍ତି।
ହଁ,
ଆଜି ଏ ବାହାବା ନେବାକୁ ଚେଷ୍ଟା କରନ୍ତୁ ନାହିଁ। ସେ
ନା, ବିଲକୁଲ କେହି ବାହାବା
ଦେଖନ୍ତୁ,
ମେୟର ହେଲେ ବି
ନେବାନି।
ଏଇଟା କଟକବାସୀଙ୍କର, ଏଇଟା
ଦୋଷୀ ଯଦି ସାବ୍ୟସ୍ତ ହେବେ, ଦଣ୍ଡିତ ହେବେ,
ଗୋଟେ ମିନିଟ, ଗୋଟେ ମିନିଟ,
କଟକବାସୀଙ୍କର ବିଜୟ ହେଇଛି।
କେହି ଏଥିରେ ବାହାରି
ବିରୋଧୀ
ନାଇଁ ନାଇଁ, ଗୋଟେ
ନାହିଁ।
ଦଳଙ୍କର ପ୍ରଭାବ,
ମିନିଟ।
ଆପଣ ନଜିର ଦେଖନ୍ତୁ, ନବୀନ
ବିରୋଧୀ ଦଳଙ୍କର ଚାପରେ ଆଜି ମୁଖ୍ୟମନ୍ତ୍ରୀ
ସିକନ୍ଦର ବାବୁ, ସିକନ୍ଦର, ନାଇଁ ନାଇଁ,
ପଟ୍ଟନାୟକ ବି
ଇସ୍ତଫା ଦେବା ପାଇଁ କୌଣସି
ସିକନ୍ଦର ବାବୁ, ସିକନ୍ଦର,
ବାଦ ପଡିନାହାନ୍ତି ନିଷ୍ପତ୍ତିରେ।
ନୈତିକତାରେ ଇସ୍ତଫା ଦେଇନାହାନ୍ତି ମେୟର। ବିରୋଧୀ ଦଳଙ୍କ ଚାପ, କଟକବାସୀଙ୍କ ଚାପରୁ ଆଜି ପ୍ରଭାବ ପଡିଛି।
ନା ନା, ସିକନ୍ଦର ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ସିକନ୍ଦର ବାବୁ, ଗୋଟେ ମିନିଟ,
ନୁହନ୍ତୁ ସିକନ୍ଦର ବାବୁ ଅଭିଜ୍ଞତା ନୁହନ୍ତୁ, ବିଜେପିର ସ୍ଥିତି କଣ କଟକ ସହରରେ,
ଆଜି ଏଫଆଇଆର ଦେଲା ପରେ ଇସ୍ତଫା ଦେଇଛନ୍ତି, ପୁରୁଣା ଥାନାରେ ଏଫଆଇଆର ଦେଲା
ବିଜେପିର ସ୍ଥିତି ବିଜେପି
ସିକନ୍ଦର ବାବୁ କହୁଥିଲେ ବିଜେପିର
ପରେ ଇସ୍ତଫା ଦେଇଛନ୍ତି।
ଦାୟିତ୍ୱବାନ ବିରୋଧୀ ଦଳ।
ତାଙ୍କ ସ୍ଥିତି କଣ ଥିଲା, ଆଜି ବିଚାର କରନ୍ତୁ।
ଆମର ଦାୟିତ୍ୱ ଅଛି କଟକବାସୀଙ୍କ
ସେମାନେ
ଗୋଟେ ମିନିଟ, ଗୋଟେ
ଉପରେ
କଟକବାସୀ ଭୁଆଁ
ମିନିଟ, ସିକନ୍ଦର
କି ସାରା ଓଡ଼ିଶାବାସୀଙ୍କ
ବୁଲେଇବାକୁ ନାହିଁ। ତମ
ବାବୁ, ଗୋଟେ ମିନିଟ,
ଉପରେ ଯଦି ଯେଉଁଭଳି ଭାବେ
ବିଧାୟକ ଥିଲାବେଳେ 30,000
ଗୋଟେ ମିନିଟ।
ଲୁଣ୍ଠନ କରୁଛି ବିଜୁ ଜନତା ଦଳ, ତାର ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ସୈନିକ ପ୍ରସ୍ତୁତ ଅଛି।
ବୋଗସ କାର୍ଡ ବାଣ୍ଟିଲ, ବର୍ଷ ବର୍ଷ ଧରି କଟକ ସହରବାସୀ ବଞ୍ଚିତ ହେଲେ। ଆଜି କି ଅଧିକାର ତମର ଅଛି କହିବାରେ?
ନାଇଁ, ଗୋଟେ ମିନିଟ୍ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ ରାଜ୍ୟବାସୀ ଆଜି ସମସ୍ତେ ଖୁସି ଅଛନ୍ତି। ଏ ନିଷ୍ପତ୍ତି ସମସ୍ତେ ପ୍ରଶଂସା କରୁଛନ୍ତି।
ନା, ନିଶ୍ଚିତ
ଯିଏ ହେଲେ ବି
ଏଇଟା ଆପଣ କହୁଛନ୍ତି,
ରାଜ୍ୟବାସୀ ଖୁସି ଅଛନ୍ତି ନା ବିଜୁ ଜନତା ଦଳର
ସରକାରୀ ବ୍ୟବସ୍ଥାରେ ଯଦି
ଏଇଟା
ଗୋଟେ
କର୍ମୀ ଖୁସି
ତ୍ରୁଟିର
ମିନିଟ୍, ଗୋଟେ ମିନିଟ୍,
ଅଛନ୍ତି,
ଶିକାର ହେବେ, ଦଣ୍ଡିତ
ଗୋଟେ
କଣ୍ଟ୍ରାକ୍ଟର ଖୁସି ଅଛନ୍ତି,
ହେବେ,
ମିନିଟ୍, ଗୋଟେ ମିନିଟ୍।
ନେତା ଖୁସି ଅଛନ୍ତି,
ତାଙ୍କୁ ବାଦ ଦିଆଯିବ ନାହିଁ।
ସିକନ୍ଦର ବାବୁ, ଗୋଟେ ମିନିଟ୍,
ଯୋଉମାନେ କୋଟି କାର୍ଡ ହରଣ କରୁଛନ୍ତି, ଲୁଟ୍ କରୁଛନ୍ତି ଗରିବ
ନିଜ ନିଜ
ଗୋଟେ ମିନିଟ୍।
ଜନତାଙ୍କର।
ଭିତରେ ଆଜି ବାଣ୍ଟି ନେଇ ଯାଇଛନ୍ତି, ଅନେକ ନଜିର ଆସିଛି
ନା,
ଶୁଣନ୍ତୁ, ଖାଲି
ବର୍ତ୍ତମାନ।
ସୁଭାଷ ବାବୁ, ସୁଭାଷ ବାବୁ, ଆପଣ ସୁଭାଷ ବାବୁ, ନା, ସୁଭାଷ ବାବୁ, ସୁଭାଷ ବାବୁ, ମୋ କଥା ଶୁଣନ୍ତୁ।
ଭାଷଣ ଦେଲେ হয় ନା, ଏ କଟକବାସୀ ଦେଖୁଛନ୍ତି ଆପଣଙ୍କ ମାନଙ୍କ ଚେହେରାକୁ, ଆପଣଙ୍କ ଚେହେରା ଦେଖୁଛନ୍ତି।
ସୁଭାଷ ବାବୁ, ମୋ କଥା ଶୁଣନ୍ତୁ ଦୟାକରି।
କଟକବାସୀ ଆମକୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ ଲୁଣ୍ଠନ ପ୍ରକ୍ରିୟାକୁ ଜବାବ ଦେବା ପାଇଁ।
ସିକନ୍ଦର ବାବୁ, ଦୟାକରି।
ସୁଭାଷ ବାବୁ,
ସିକନ୍ଦର ବାବୁ, ଦୟାକରି ଗୋଟେ ମିନିଟ୍। ଆମେ ଏମିତି କେଓଟିକ ୱେରେ ଆମେ ଡିସ୍କସନ କରିପାରିବାନି।
ହଁ, କୁହ।
ଆମେ ଗରିବଙ୍କ ପାଇଁ ଡିସ୍କସନ କରୁଛେ। ଦୟାକରି ଦଳ ମତ ଉପରକୁ ଯାଆନ୍ତୁ। ସୁଭାଷ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ରଖିବି। ବହୁତ ବଢିଆ କଥା, ଜଣଙ୍କ ପରେ ଜଣେ। ଏବେ ଆମର ବ୍ରେକିଂ ନ୍ୟୁଜ ବି ଆସୁଛି ଯେ ଆପଣ ସସ୍ପେଣ୍ଡ କରିଚାଲିଛନ୍ତି। ବହୁତ ବଢିଆ। ଯେମିତି ପ୍ରଶ୍ନ କରାଗଲା ମେୟରଙ୍କ ଉପରେ କେତେବେଳେ ହବ କାର୍ଯ୍ୟାନୁଷ୍ଠାନ, ଗୋଟେ କଥା। କିନ୍ତୁ ଗୋଟେ କଥା ଯେ ତଦନ୍ତ କମିଟି ବସିଛି, କିନ୍ତୁ ଯଦି ଆମେ ଟିକେ ପଛକୁ ଫେରିକି ଚାହିଁବା, ଆପଣ ବହୁତ ପଛ କଥା କହୁଛନ୍ତି, କିନ୍ତୁ ତଦନ୍ତ କମିଟିର ଫଳାଫଳ ଯେ ପ୍ରକୃତରେ ନିରପେକ୍ଷ ହବ, ଏଥିରେ କୌଣସି ଗ୍ୟାରେଣ୍ଟି ଅଛି କି?
ତଦନ୍ତ ଶୁଣନ୍ତୁ, ଟିକେ ଶୁଣନ୍ତୁ, ତଦନ୍ତ ମୋ କଥା ଶୁଣନ୍ତୁ। ତଦନ୍ତ ରିପୋର୍ଟ ପ୍ରକାଶ ହେଲେ, ଶୁଣନ୍ତୁ, ଗ୍ୟାରେଣ୍ଟି ନଥିଲେ ଗତକାଲି ଘଟଣା ପ୍ରକାଶ ହେଲା, ଆଜି ଜଣେ ମେୟର ଇସ୍ତଫା ଦଉଛନ୍ତି, ବୁଝିପାରୁନାହାନ୍ତି? ଏଠାରେ କାର୍ଯ୍ୟାନୁଷ୍ଠାନ କେତେ କଠୋର
ଚାପରେ ଇସ୍ତଫା ଦେଇଛନ୍ତି, ଏଇଟା ଚାପରେ ଇସ୍ତଫା ଦେଇଛନ୍ତି।
ଏଇଟା ସେ ନିଜେ କହିଛନ୍ତି ସୁଭାଷ ବାବୁ, ନିଜେ କହିଛନ୍ତି ସୁଭାଷ, ଗୋଟେ ମିନିଟ ସିକନ୍ଦର ବାବୁ, ଗୋଟେ ମିନିଟ।
ମେୟର ଦୁର୍ନୀତି କରିଥିଲେ ବୋଲି ଇସ୍ତଫା ଦେଇଛନ୍ତି।
ଅଛନ୍ତି ସେମାନେ ଦେଖାନ୍ତୁ 50 ବର୍ଷରେ।
ନିଜେ ସେ କହିଛନ୍ତି ସିକନ୍ଦର ବାବୁ, ସୁଭାଷ ବାବୁ, ଗୋଟେ କଥା, ମେୟର ଯେତେବେଳେ ଦେଲେ ସେ କଥା ବି କହିଛନ୍ତି ମୋର ଦୋଷ ନାହିଁ, ମୋର ଦୋଷ ନାହିଁ, କିନ୍ତୁ ଦଳର ଭାବମୂର୍ତ୍ତି ବା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସମ୍ମାନ ବଞ୍ଚେଇବାକୁ ଯାଇକି ମୁଁ ଦଉଛି।
ଆଜ୍ଞା,
ଆଡେ ବିଧାୟକ କହୁଛନ୍ତି ତାଙ୍କ ସ୍ୱାମୀ ଦସ୍ତଖତ କରିକିରି ରେସନ କାର୍ଡ ଗ୍ରହଣ କରିଛନ୍ତି।
ତାର ଅର୍ଥ କଣ ବାହାରୁଛି? ମାନେ କୌଣସି ନା କୌଣସି ଉପାୟରେ ସେ ବଳି ପଡିଯାଇଛନ୍ତି ବୋଲି କହୁନାହାନ୍ତି ଇନଡାଇରେକ୍ଟଲି? ଆପଣଙ୍କୁ ଲାଗୁନି ସେ କଥା?
ଏକରେ ଏକ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମେୟର ଗତକାଲି ବୈଠକରେ ମଧ୍ୟ ପ୍ରକାଶ କରିଥିଲେ, ମୁଁ ଜାଣିନାହିଁ ଆମ ପରିବାର କିଏ କରିଛନ୍ତି, ମୁଁ ସେଥିପାଇଁ ଦୁଃଖିତ, ମୁଁ ଏ ତ୍ରୁଟି ପାଇଁ ମୁଁ ସେ ନିଜେ ସ୍ୱୀକାର କରିଥିଲେ। ତଦନ୍ତ ରିପୋର୍ଟରେ ବାହାରିବ ମେୟରଙ୍କ ନାଁରେ କିଏ ଆପ୍ଲାଏ କରିଥିଲା, ତାଙ୍କ ପରିବାରରୁ ତାଙ୍କ ସ୍ୱାମୀ କରିଥିଲା କି ଆଉ କିଏ ପରିବାରରୁ କରିଥିଲା।
ଆକ୍ନଲେଜମେଣ୍ଟରେ ଯେତେବେଳେ ସାଇନ୍ ରହୁଛି ଖୋଦ୍ ମେୟରଙ୍କର।
ଇଏ ତଦନ୍ତ ସାପେକ୍ଷ, ଏଟା ଆସିଗଲେ କାର୍ଯ୍ୟାନୁଷ୍ଠାନ ଦେଖିବେ।
ହଁ, ନିଶ୍ଚିତ। ନାଇଁ, ନିହାତି।
ସୁଭାଷ ବାବୁ, ଆପଣ କୋଉ ତଦନ୍ତ କଥା କହୁଛନ୍ତି?
ମତେ
ସ୍ୱାମୀଙ୍କର ସାଇନ୍ ଅଛି, ଆକ୍ନଲେଜମେଣ୍ଟ
ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କମିଶନ ବସେଇଛନ୍ତି ତଦନ୍ତ କରିବା ପାଇଁ, vigilance inquiry, crime branch inquiry, ଆପଣ ସେଭଳି ଭାବରେ ଆଜି
ତାଙ୍କ ହଜବେଣ୍ଡଙ୍କର ସାଇନ୍ ଅଛି। ନାଇଁ,
ଯୋଉମାନେ ଆଲୋଚନା
ଅଫିସର୍ସ ଲଗେଇ ତଦନ୍ତ ବସେଇଛନ୍ତି।
ଗୋଟେ ମିନିଟ, ଆପଣ
କରୁଛନ୍ତି କଟକ ସହର ଉପରେ ଟିକେ ଭିତରକୁ ଯାଇକି କରନ୍ତୁ।
ଇଏ ଧର୍ମକୁ ଆଖି ଠାର ସୁଭାଷ ବାବୁ, ସାରା ଓଡ଼ିଶାବାସୀ ଜାଣି ସାରିଛନ୍ତି ଆପଣଙ୍କ ତଦନ୍ତ ବାହାନାରେ ଆପଣ ସତ୍ୟକୁ ଲୁଚେଇବା ହେଉଛି ଏଇଟା ଆପଣଙ୍କ ପ୍ରଥା।
ନିହାତି। ତଦନ୍ତ ପ୍ରକୃତରେ କେତେ ନିରପେକ୍ଷ ହେବ, ଏଇଟା ଗୋଟେ ପ୍ରଶ୍ନବାଚୀ। ଏଇଥିପାଇଁ ଯେ ଗତ ପେଇଲିନରେ ଯୋଉ ରିଲିଫରେ ଘୋଟାଲା ହେଇଥିଲା, ତାର ତଦନ୍ତର ଫଳାଫଳ କଣ ମିଳିଲା ଆମେ ସମସ୍ତେ ଜାଣିଛନ୍ତି। ଗୋଟେ ଛୋଟ ବ୍ରେକ୍ ନେବାକୁ ବାଧ୍ୟ ହଉଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଆଲୋଚନା।